ବାଲିଅନ୍ତା ହତ୍ୟା ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଗଠିତ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ। ଟିମ୍ରେ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ରହିବେ। ତଦନ୍ତକୁ ମନିଟରିଂ କରିବେ କ୍ରାଇମବ୍ରାଞ୍ଚ ଏସ୍ପି। ତାମିଲନାଡୁରେ ବିଜୟ ସରକାର। ଆଜି ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥାଲାପତି ବିଜୟ। 10 ଜଣିଆ ମନ୍ତ୍ରିମଣ୍ଡଳ ନେବ ଶପଥ। ବୁଧବାର ବିଧାନସଭାରେ ଦେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ। ଦକ୍ଷିଣ ଆଣ୍ଡାମାନରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ବିଶେଷଜ୍ଞ କହିଲେ, ଲଘୁଚାପ ଘନୀଭୂତ ହେବା ପାଇଁ ସମୁଦ୍ରରେ ସକ୍ରିୟ ରହିଛି ଯଥେଷ୍ଟ କାରକ। ଓଡ଼ିଶା ଉପରେ ପ୍ରଭାବ କମ୍ ବୋଲି ଆନ୍ତର୍ଜାତୀୟ ମଡେଲର ଆକଳନ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ମାଇଲଖୁଣ୍ଟ। ଓଡ଼ିଶା ଉପକୂଳରେ ଆଡଭାନ୍ସଡ ଅଗ୍ନି ମିସାଇଲର ସଫଳ ପରୀକ୍ଷଣ। ବିଭିନ୍ନ ଟାର୍ଗେଟକୁ କଲା ଲକ୍ଷ୍ୟଭେଦ। ଅଗ୍ନିର ସଫଳ ପରୀକ୍ଷଣକୁ ନେଇ ଚୀନ ଓ ପାକିସ୍ତାନରେ ଚହଳ। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ଆନ୍ଧ୍ର ପ୍ରଶାସନର ଦାଦାଗିରି। ଜୋର ଜବରଦସ୍ତ ଓଡ଼ିଶା ସୀମାରେ ପଶି ଜନଗଣନା କରୁଥିବା ଅଭିଯୋଗ। ଖବର ପାଇ ଆନ୍ଧ୍ର ପ୍ରଶାସନ ଲେଖିଥିବା ଘର ନମ୍ବରକୁ ଲିଭାଇ ଦେଲା ଗଜପତି ଜିଲ୍ଲା ପ୍ରଶାସନ। 15 ଘଣ୍ଟା ପରେ ସଫଳ ହେଲା ଅପରେସନ। 100 ଫୁଟ ଉଚ୍ଚ ମୋବାଇଲ ଟାୱାର ଉପରୁ ସୁରକ୍ଷିତ ଉଦ୍ଧାର ହେଲେ ରୁଦ୍ରନାରାୟଣ। ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଟାୱାର ଉପରେ ଚଢ଼ି ଚାକିରିରେ ପୁନଃ ନିଯୁକ୍ତି।